ଅଡୁଆରେ ବିଜେଡି ମୁଖିଆ। ଭୁବନେଶ୍ୱର ମେୟର ପଦବୀ ପ୍ରାର୍ଥୀ ଚୟନ ପାଇଁ ଏବେ ବଢ଼ିଛି ଅଡୁଆ। ରେସ୍ରେ ରହିଛନ୍ତି ଏକରୁ ବଡ଼କର ଏକ ମହିଳା, ଯାହାକୁ ଦେଖିବେ ସଭିଙ୍କ ପଲ୍ଲା ଭାରି। କେହି ବି କାହାଠାରୁ କମ୍ ନୁହନ୍ତି। ତେବେ ମୋଟ 5 ଜଣ ମହିଳା ନେତ୍ରୀଙ୍କ ନାଁରେ ଏବେ ରାଜନୈତିକ ଚର୍ଚ୍ଚା। ଚର୍ଚ୍ଚାରେ ଆଗଧାଡ଼ିରେ ରହିଛନ୍ତି ଶ୍ରୀମୟୀ ମିଶ୍ର, ଯିଏକି ଏବେ ଓଟିଡିସିର ଚେୟାରମ୍ୟାନ୍ ପଦବୀରେ ଅବସ୍ଥାପିତ ଅଛନ୍ତି ଏବଂ ଅନ୍ୟପଟେ ଲୋପାମୁଦ୍ରା ବକ୍ସିପାତ୍ର ମିଶନ ଶକ୍ତି ପରାମର୍ଶଦାତା ତଥା ବିଜେଡି ସାଧାରଣ ସମ୍ପାଦକ ଭାବରେ ସେ କାର୍ଯ୍ୟ କରିଆସୁଛନ୍ତି। ସେହିଭଳି ସମାଜସେବୀ ତଥା ବିଜେଡି ନେତ୍ରୀ ମୀରା ପରିଡ଼ା ମଧ୍ୟ ବିଜେଡି ତରଫରୁ ମେୟର ପ୍ରାର୍ଥୀ ହୋଇପାରନ୍ତି ବୋଲି ଆଲୋଚନା ହେଉଥିବା ବେଳେ ଚଳଚ୍ଚିତ୍ର ଜଗତର ଆଗଧାଡ଼ିର ଅଭିନେତ୍ରୀ ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ମଧ୍ୟ ଟପ୍ 5 ଲିଷ୍ଟରେ ଥିବା ଆଲୋଚନା ହେଉଛି। ଏହା ସହିତ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କ ଭଉଣୀ ଇତି ସାମନ୍ତଙ୍କ ନାଁ ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଛି। ତେବେ ସବୁ କଳ୍ପନା ଜଳ୍ପନା ମଧ୍ୟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କିଏ କଡ଼ା ଟକ୍କର ଦେଇପାରିବ ଏବଂ ବିଜେଡିର ଲେଡି ହିଟଲର ହୋଇ ଅପରାଜିତାଙ୍କୁ ସାମ୍ନା କରିବ, ତାକୁ ନେଇ ଏବେ ଚିନ୍ତାରେ ବିଜେଡି ସରକାର। ତେବେ ଯିଏ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ଆଶାୟୀଙ୍କ ନିରାଶାରେ ବିଜେଡିରେ ସୃଷ୍ଟି ହେବ ଫାଟ। କ'ଣ ରହିବ ଦଳର ବା ବିଜେଡି କ୍ୟାପ୍ଟେନ୍ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି, ଏବେ ତାହା ଉପରେ ସମସ୍ତଙ୍କ ନଜର। ଅନ୍ୟପଟେ ସାଂସଦ ଅପରାଜିତାଙ୍କୁ ମାତ୍ ଦେଲା ଭଳି ପ୍ରାର୍ଥୀ ଖୋଜୁ ଖୋଜୁ ଦଳ କେଉଁ ନୂଆ ଚେହେରାକୁ ଦେବ ନାହିଁ ତ ସୁଯୋଗ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଯଦି ଦଳ ନୂଆ ଚେହେରାକୁ ସୁଯୋଗ ଦିଏ, ତେବେ ବି ବଢ଼ିବ ଅଡୁଆ। ଦୀର୍ଘଦିନ ହେବ ଦଳ ପାଇଁ କାର୍ଯ୍ୟ କରି ଆସୁଥିବା ବା ବିରୋଧୀଙ୍କୁ ସାମ୍ନା କରି ସରକାରଙ୍କ ପାଇଁ ନେତୃତ୍ୱ ନେଉଥିବା ଏହି 5 ମହିଳା ପ୍ରାର୍ଥୀ ବି ହୋଇପାରନ୍ତି ଅଶାନ୍ତି, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱ ଓ ପ୍ରତିଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏଥର କିନ୍ତୁ ଭୁବନେଶ୍ୱର ମହାନଗର ନିଗମ ପାଇବାକୁ ଯାଉଛି ପ୍ରଥମ ମହିଳା ମେୟର, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ କିଏ ହେବ ଭୁବନେଶ୍ୱର ମ୍ୟୁନିସିପାଲିଟି ଇଲେକ୍ସନର ବିଜେଡି ପ୍ରାର୍ଥୀ, ଏବେ ତାକୁ ହିଁ ଅପେକ୍ଷା। Bureau report, Reporters Today.